ଛତିଶଗଡ଼ ବିଜାପୁର ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ଯବାନ। ବିଜାପୁର ନିକଟ NH 63ରେ ମାଓବାଦୀଙ୍କର ବଡ଼ ଆକ୍ରମଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଥିବା ବେଳେ ବିସ୍ଫୋରଣ ଯୋଗୁଁ ରାସ୍ତା ଉପରେ 5 ଫୁଟର ଏକ ଗର୍ତ୍ତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କର ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବଙ୍କର ପୁଅ ବିଶାଲ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କର ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାମରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ୟୁଟ୍ୟୁବ୍ ଲିଙ୍କ ସାର୍ବଜନୀନ ହେବା ପରେ ପରିବାର ସଦସ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପୋଲିସ ଏହାକୁ ଏତଲାକୁ ଗ୍ରହଣ କରିବା ସହିତ ତର୍ଜମା କରୁଛି। ଆଜି ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ନୟାଗଡ଼ ଯିବେ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଅପରାହ୍ନ 1ଟାରୁ ନୀଳମାଧବ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହ ସୁରକ୍ଷା ଦୃଷ୍ଟିରୁ କଣ୍ଟିଲୋ ବଜାର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଭୁ ନୀଳମାଧବଙ୍କର ଦର୍ଶନ ପରେ ରାଷ୍ଟ୍ରପତି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଆଉ ଏହି ସଭାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କର ମନ୍ଦିର ଏବଂ କାଳିଆପଲ୍ଲୀ ଗାଁରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀଙ୍କର କାରକେଡ୍ ଉପରକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ମାମଲା ରୁଜୁ କରିଛି ବାଙ୍ଗିରିପୋଷି ଥାନା ପୋଲିସ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବା ପ୍ରତିବାଦରେ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ୍ ଉପରେ ସୁନାଯୋଡ଼ିଆ ରେଳଫାଟକ ନିକଟରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଆଉ ସେହି ମାମଲାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବ୍ଲକ ସ୍ଥିତ ସାନ ଭରଣ୍ଡି ଗ୍ରାମର କୁମ୍ଭାରପାରା ଏବଂ ଡାବୁଗାଁ ଅଞ୍ଚଳର ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ କୁନି କୁନି ପିଲାମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ଆଗାମୀ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀଙ୍କର ନାମ ଲେଖାଯିବ। ଆଉ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଯେପରି ପହଞ୍ଚି ପାରିବ, ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି। ସେପ୍ଟେମ୍ବର 1 ତାରିଖକୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ନିମନ୍ତ୍ରଣ ପତ୍ର ବଣ୍ଟନ ସମୟରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀକୁ ଦିଆଯାଇଛି ଆଲର୍ଟ। ଆସନ୍ତା 4ରୁ 5 ଦିନ ଧୀରେ ଧୀରେ ତାତି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ ଡିଏଫ୍ଓଙ୍କର ବାସଭବନ ସାମ୍ନାରେ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କର ଧାରଣା ପ୍ରସଙ୍ଗ। ଉପଜିଲ୍ଲାପାଳ ଦାଶରଥୀ ସରାବୁ ଏବଂ ଓଏସ୍ଏଫ୍ଡିସି ମ୍ୟାନେଜର ପହଞ୍ଚି ଧାରଣାରତ ଶ୍ମଶାନ ବନ୍ଧୁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଛି। ଶବ ସତ୍କାର ପାଇଁ ଆଉ କାଠର ଅଭାବ ରହିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଶବଦାହ ପାଇଁ କାଠ ନ ମିଳିବାରୁ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁ ଧାରଣା ଦେଇଥିଲେ। କାଠ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଡିଏଫ୍ଓଙ୍କର ବାସଭବନ ସମ୍ମୁଖରେ ଶବ ରଖି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, କମଲେଶ ନଥାନୀଙ୍କର ସମେତ ମୃତକଙ୍କର ପରିଜନ ଧାରଣାରେ ବସିଥିଲେ। ଖବର ପାଇ ଧାରଣାସ୍ଥଳରେ ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର, ଟାଉନ ଥାନା ଅଧିକାରୀ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ବୁଝିବାକୁ ରାଜି ନଥିଲେ। ଏହାର କିଛି ସମୟ ପରେ କେହି ଅଧିକାରୀ ଆଲୋଚନା ପାଇଁ ଆସୁନଥିବା ଦେଖି ଡିଏଫ୍ଓଙ୍କର ବାସଭବନ ସମ୍ମୁଖରେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରଠାରେ ଶବଦାହ ପାଇଁ କାଠର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ହେମଗିରି ବନାଞ୍ଚଳ କନିକା ରେଞ୍ଜକୁ ଏମସିଏଲ୍ ସହିତ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲ ଗଛ କାଟି ଅଣାଯାଉଛି। ଆଉ ସେହି ସବୁ କାଠ ସବୁ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁରକୁ କନିକା ରେଞ୍ଜରୁ ଟ୍ରକ୍ ଟ୍ରକ୍ କାଠ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ର କୌଣସି ଡିପୋରେ ଦୀର୍ଘ 15 ଦିନ ହେଲା ଗୋଟିଏ ହେଲେ କାଠ ମିଳୁନାହିଁ। ଅନ୍ୟପଟେ ପ୍ରତିଦିନ ସୁନ୍ଦରଗଡ଼ ସହରରେ ଦୁଇ ତିନୋଟି ଶବ ସଂସ୍କାର କରାଯାଉଛି। ମୃତକଙ୍କର ପରିଜନ ଏବଂ ଶ୍ମଶାନ ବନ୍ଧୁଙ୍କର କାଠ ପାଇଁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଗତକାଲି ହେମଗିରି ଥାନା ଗଡ଼ତୁମୁଲିଆ ଗାଁରେ ଘଟିଥିବା ଡବଲ ମର୍ଡର ମାମଲାର ଦୁଇ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଶବଦାହ ପାଇଁ ସ୍ୱର୍ଗଦ୍ୱାର ଅଣା ହେଲା। ହେଲେ ସେଠାରେ ମଧ୍ୟ କାଠ ନଥିଲା। କାଠ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଡ଼ କରି କେଉଁଠୁ ବି ଯୋଗାଡ଼ ନ ହେବା ପରେ ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଫୋନ୍ କଲା ପରେ ସେ ରାଉରକେଲା କର୍ପୋରେସନ ମ୍ୟାନେଜରକୁ ଯୋଗାଯୋଗ କରନ୍ତୁ ଏବଂ ଏଥିରେ ମୁଁ କ'ଣ କରିପାରିବି ବୋଲି କୁଆଡ଼େ କହିଥିଲେ। ତା ସହିତ ସେ ଇତମା ଡିପୋକୁ ପଠାଇଥିଲେ। ସେଠାରୁ ଗଲା ପରେ ସେଠାରେ ମଧ୍ୟ କାଠ ନଥିଲା। କାଠ ପାଇଁ ନାନା ହଇରାଣ ହେଲା ପରେ ଶେଷରେ ଦୁଇ ମୃତଦେହ ଡିଏଫ୍ଓଙ୍କର ବାସଭବନ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ମୃତ, ଦୁଇ ଗୁରୁତର। ମୃତକ ଦୁଇ ଭଉଣୀ ହେଉଛନ୍ତି 6 ବର୍ଷର ତୁଳସୀ ବଡ଼ମୁଣ୍ଡି ଏବଂ 3 ବର୍ଷର ଗୁଣବତୀ ବଡ଼ମୁଣ୍ଡି। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାପା ଅର୍ଜୁନ ଏବଂ ବଡ଼ ଝିଅ ସୁମିତ୍ରା ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ ରହିଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘ ଦିନର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବତାର ସାମଞ୍ଜସ୍ୟ ରହିଥିବାରୁ ଏ ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନ କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଓଡ଼ିଶାରୁ ଅଣମୌସୁମୀ ସମୟରେ ହୀରାକୁଦରୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼, ଏନେଇ ମଧ୍ୟ ଆଲୋଚନା ହୋଇଥିଲା। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହିତ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟ୍ରିବ୍ୟୁନାଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନ ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡ଼ୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳୁଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହିତ କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦର ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଦଳ। ସଞ୍ଜୟ କହିଛନ୍ତି, ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବାର ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ଓଡ଼ିଶାର ରାଜନୈତିକ ସ୍ୱାର୍ଥହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହିତ ସାଲିସ କରାଯିବନି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା।
ସେପଟେ ପିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଏପରିକି ଓଡ଼ିଶାର 3ଟି ଲୋକସଭା ସିଟ୍ ମଧ୍ୟ କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କର ପଲିଟିକାଲ ଏଜେଣ୍ଡା ବୋଲି ଭକ୍ତ କହିଛନ୍ତି। ସେପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡି ସରକାର ସମୟରେ ଗତ 8 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଲାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାର ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେଲା ପରେ ଜଣାପଡ଼ିବ କେଉଁ ଆଧାରରେ କ'ଣ ହେବ। ବିରୋଧୀ ଅପେକ୍ଷା ନ କରି ଡିଲିମିଟେସନ ନା ଶୁଣୁ ଶୁଣୁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଏବଂ ବିଧାନସଭାର ଆସନ। ହୁଏତ 2025ରେ ଦେଶରେ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ଆଉ ଏପରି ସମୟରେ ଚେନ୍ନାଇ ମୋଦି ବିରୋଧୀ ମଞ୍ଚରେ ବିଜେଡି ଏବଂ କଂଗ୍ରେସ ଯୋଗ ଦେବାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଆଦାୟ ସମୟରେ କୁଆପଥର ମାଡ଼, ମାତ୍ର କିଛି ଘଣ୍ଟାରେ ଉଜୁଡ଼ିଗଲା ବର୍ଷକର ଅମଳ। କୁଆପଥର ମାଡ଼ରେ ନଷ୍ଟ ହେଲା ଏକର ଏକର ପରିବା ଫସଲ। କଟକ, ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ପ୍ରଭାବରେ ହତାଶ ହୋଇଛନ୍ତି କୁସୁପଙ୍ଗି, ପାଥପୁର, ହରିପୁର, ସଠିଲ, ଦହିସରା ଏବଂ କଇମୁଣ୍ଡି ଅଞ୍ଚଳର ଶତାଧିକ ଚାଷୀ। ବର୍ଷା ସହିତ କୁଆପଥର ମାଡ଼ରେ ନଷ୍ଟ ହୋଇଛି ଝୁଡ଼ଙ୍ଗଠାରୁ ଆରମ୍ଭ କରି କଞ୍ଚାଲଙ୍କା, ପତ୍ରକୋବି, କାକୁଡ଼ି ଆଦି ଫସଲ। ଏକର ଏକର ଜମିରେ ଚାଷୀ ପରିବା ଚାଷ କରିଥିବା ବେଳେ କାଳବୈଶାଖୀ ବର୍ଷା ପୁରା ନଷ୍ଟ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯିବାକୁ ବସିଛି ସବୁ ଫସଲ। ଝୁଡ଼ଙ୍ଗ କିଆରୀରେ ବର୍ଷା ପାଣି ଜମି ରହୁଛି। ଝୁଡ଼ଙ୍ଗ ପଚି ସଢ଼ି ନଷ୍ଟ ହେବା ପୂର୍ବରୁ ବେପାରୀଙ୍କୁ ଶାଗ ମାଛ ଦରରେ ଦେଇଦେଉଛି ଚାଷୀ। କାକୁଡ଼ି ଜମିରେ ବି ବର୍ଷା ପାଣି ମାଡ଼ ହେବା ଫଳରେ କାକୁଡ଼ି ଗୁଡ଼ିକ ଦାଗ ପଡ଼ିଯିବା ସହିତ ହଳଦିଆ ମଧ୍ୟ ହୋଇ ସଢ଼ି ଯାଉଛି। ଫଳରେ ଚାଷୀ କାକୁଡ଼ିକୁ ତୋଳି ପାଣିରେ ଧୋଇ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। କାଳବୈଶାଖୀ ପ୍ରଭାବରେ ଏକର ଏକର ମୁଗ ଫସଲ ସହିତ ପନିପରିବା ଫସଲ ନଷ୍ଟ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମୁଗ ଫସଲ ନଷ୍ଟ। ଧାର କରଜ କରି ସୁଝିବେ କିପରି ସେ ନେଇ ଚିନ୍ତାରେ ଚାଷୀ। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। କାଳବୈଶାଖୀ ବର୍ଷା ଓ ପବନ ଉଜାଡ଼ି ଦେଲା ରବି ଫସଲ। ଅଦିନିଆ ବର୍ଷା ପ୍ରଭାବରେ ଏକର ଏକର ମୁଗ ଫସଲ ପାଣିରେ ଥିବାବେଳେ ପନିପରିବା ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ଉପୁଡ଼ା ହୋଇନଥିବା ମୁଗ ଛୁଇଁରେ ପାଣି ପଶିଯିବାରୁ ସେଥିରୁ ଗଜା ବାହାରିଲାଣି। ବିଲରୁ ପାଣି ନିଷ୍କାସନ ହେବା ପାଇଁ ସମୟ ଲାଗିପାରେ। ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମିରେ ବି ରବି ଧାନ ଚାଷ ହୋଇଥିଲା, ହେଲେ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ଫଳରେ ଧାନ ଫସଲ ପ୍ରାୟ କ୍ଷୟକ୍ଷତି ହୋଇଯାଇଛି। ତା ସହିତ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ଚାଷୀଙ୍କର ଦୁଃଖ ଦ୍ୱିଗୁଣିତ କରିଛି। ଉଜୁଡ଼ିଗଲା ଏକର ଏକର ବାଇଗଣ ଫସଲ। କାମ କରୁନି କୀଟନାଶକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ପୋକା ହେବା ସହିତ ଗଛରେ ପାଚି ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତର ମାଣିତିରି ଗାଁର ଦୟାନଦୀ ପଠାରେ ଥିବା ଚାଷୀଙ୍କର ବାଇଗଣ ଫସଲ କ୍ଷେତରେ। ବାଇଗଣ କ୍ଷେତରେ ଦୟାନଦୀର ପାଣି ମଡ଼ାଇବା ପରେ ସବୁ ବାଇଗଣ ପାଚି ହଳଦିଆ ପଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଶୁଝିବ ଋଣ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପରିବାର ପ୍ରତିପୋଷଣ କରିବା ବଡ଼ କଷ୍ଟସାଧ୍ୟ ହୋଇପଡ଼ୁଥିବାରୁ ସବୁ ଛାଡ଼ି ଦେଇଛି ବୁଲା ଗାଈଗୋରୁଙ୍କର ପାଇଁ ବୋଲି କହିଛି ଚାଷୀ।